ଗତ 2 ଦିନରେ ୩ଟି ମୃତଦେହ ଗାୟବ ହୋଇଥିବା ଅଭିଯୋଗ ପରେ ରହସ୍ୟ ଘେରରେ ଭଦ୍ରକ ଭଣ୍ଡାରିପୋଖରୀ ମଣିନାଥପୁର ଶ୍ମଶାନ। ସୂଚନା ଅନୁସାରେ ବୈତରଣୀ ନଦୀରେ ପ୍ରଳୟଙ୍କରୀ ବନ୍ୟା ପରେ ଶ୍ମଶାନରୁ ମୃତଦେହ ଗାୟବ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଅଭିଯୋଗ ହେଉଛି ୨୦୧୬ରୁ ଏଯାଏଁ ଏହି ଶ୍ମଶାନରୁ ୩୦ରୁ ଅଧିକ ମୃତଦେହ ଗାୟବ ହୋଇଛି। ମୃତଦେହ ପୋତିବାର ପ୍ରାୟ ୧୦ ଦିନରୁ ୩ ମାସ ମଧ୍ୟରେ ସମାଧିରୁ ଶବ ଗାୟବ ହୋଇଥିବା ନେଇ ସଙ୍ଗୀନ ଅଭିଯୋଗ ରହିଛି। ପୂର୍ବରୁ ମଧ୍ୟ ଏଭଳି ଘଟଣାକୁ ନେଇ ଅଭିଯୋଗ ହୋଇଥିବା ବେଳେ ପୋଲିସ ତଦନ୍ତ କରିଛି, କିନ୍ତୁ ଏଯାଏଁ ଘଟଣା ପଛର ସତ ସାମ୍ନାକୁ ଆସିନାହିଁ। ଏବେ ପୁଣି ୩ଟି ଶବ ଗାୟବ ଅଭିଯୋଗ ପରେ ବଢ଼ିଛି ଚିନ୍ତା। ଶ୍ମଶାନରୁ ଶବ ଗାୟବ ହେଉଛି କାହିଁକି, ଏହା ପଛରେ କ'ଣ ରହିଛି କାରଣ, ତାକୁ ନେଇ ଏବେ ବି ଚର୍ଚ୍ଚା ଲାଗି ରହିଛି।
ମୁଁ ଆଜି ସକାଳୁ ଉଠିକି ବନ୍ଧ ଉପରୁ ଝାଡ଼ା ଝପଟ ଗଲାବେଳକୁ ଦେଖିଲା ବେଳକୁ ତିନିଟା ଗାତ ଖୋଳା ହେଇଛି। ସେ ତିନିଟା ଗାତରୁ ବି ତିନିଟା ଶବ ପଳେଇ ଯାଇଛି। ଆଉ ପ୍ରଶାସନ ତ ଆଗରୁ ଦୁଇଥର ତିନିଥର ଚୋରି ହେଇଥିଲା। ପ୍ରଶାସନ ଆସିକିନି ତାକୁ ତଦାରଖ କରିଥିଲେ, କିନ୍ତୁ ତଦାରଖ କଲେ କିଛି ଫଳ ସୁଫଳ ମିଳୁନି। CCTV camera ଲଗେଇବେ ବୋଲି କହିଥିଲେ। ଆମ ଗାଁ ତରଫରୁ ଲଗେଇବା ପାଇଁ ଚେଷ୍ଟା କରିଥିଲୁ। ସେ ପିଣ୍ଟୁଆକୁ ଦାୟିତ୍ୱ ଦେଇଥିଲେ। ପିଣ୍ଟୁଆ କହିଲା, ନା ନା, SP ବାବୁ କହିଛନ୍ତି, SP ବାବୁ ଲଗେଇବେ, କିନ୍ତୁ କାହିଁ ଏପର୍ଯ୍ୟନ୍ତ ଲାଗୁନି। ବାର ବାର ଚୋରି ହେଉଛି।
କ'ଣ? ମୁଁ ଆଜି ସକାଳୁ ଯାଇ ପହଞ୍ଚିଲା ବେଳକୁ ମଶାଣି ପାଖରେ ପହଞ୍ଚିଲା ବେଳକୁ ସେଠି ଦେଖିଲା ବେଳକୁ ତିନିଟାଙ୍କ ଶବ ନାହିଁ, ଖାଲ ଖୋଲା ହେଇଛି, ପୁରା ଖାଲ ଖୋଲା ହେଇକି ରହିଛି। ସେ ଶବ ଗଲାଣି ଏରକମ 10 ଛକ ଗଲାଣି କି 12 ଛକ ଗଲାଣି, ତା ଠିକ୍ ନାହିଁ। କିନ୍ତୁ ଆ ଭିତରେ ପ୍ରଶାସନ କିଛି ତାର କିଛି ବୁଝୁନି ଏବଂ ପୁଲିସ ବି ଇନଫର୍ମେସନ୍ ହେଇଛି, ପୁଲିସ ବାଲା ବି ତାର କିଛି ତଦାରଖ କରୁନାହାନ୍ତି, ତାର କିଛି ତଦନ୍ତ କରୁନାହାନ୍ତି, କିଛି ବୁଝୁନାହାନ୍ତି।
ଅଧିକ ସୂଚନା ପାଇଁ ପାର୍ଥସାରଥୀ ନାୟକ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ପାର୍ଥ, ଟିକେ ସୂଚନା ଦିଅନ୍ତୁ ଯେ ଇଏ ମୃତଦେହ ଗାୟବ ହେବା ଘଟଣା କେବେଠାରୁ ଗ୍ରାମବାସୀମାନେ ଇଏ ଅଭିଯୋଗ କରୁଛନ୍ତି, କେବେଠାରୁ ଏ ମୃତଦେହ ଗାୟବ ହୋଇଛି, କେତେଟି ମୃତଦେହ ନିର୍ଦ୍ଦିଷ୍ଟ ଭାବରେ ଗାୟବ ହୋଇଥିବା କଥା ଅଭିଯୋଗ ଆସୁଛି, କିଭଳି ଭାବରେ ଏ ଘଟଣାକୁ ଦେଖୁଛନ୍ତି?
ଦେଖନ୍ତୁ, 2016 ମସିହାରୁ ଅଦ୍ୟାବଧି 30ରୁ ଅଧିକ ଶବ ଗାୟବ ହେଇଗଲାଣି ଏବଂ ଆମେ ଯଦି ଦେଖିବା ଗତ ଫେବୃଆରୀ 2026ରେ ପାଖାପାଖି 5ଟି ଶବ ଗାୟବ ହେଇଥିଲା। ତ ନିଶ୍ଚିତ ଭାବରେ ମାନେ ଅଦ୍ୟାବଧି ଅନେକ 30ରୁ ଅଧିକ ଶବ ଗାୟବ ହେଲାଣି। ଏଇ ପ୍ରଳୟଙ୍କରୀ ବନ୍ୟା ଭିତରେ ମଧ୍ୟ 3ଟି ଶବ ଗାୟବ ହେଇଛି, ଯାହାଫଳରେ ଗ୍ରାମବାସୀ ମାନେ ମଧ୍ୟ ଅଭିଯୋଗ କରୁଛନ୍ତି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କଥା ହଉଛି, ଗତ ଥର ମଧ୍ୟ ପୋଲିସ ତତ୍ପର ହେଉଥିଲା, ବିଭିନ୍ନ ସମୟ ତଦନ୍ତ କରୁଥିଲା, କିନ୍ତୁ ତଦନ୍ତର ପ୍ରକ୍ରିୟା କେଉଁଠି ପହଞ୍ଚିଲା ତାହା ମଧ୍ୟ ସ୍ପଷ୍ଟ ହୋଇନି। କିନ୍ତୁ ଅନ୍ୟପକ୍ଷରେ ଯେଉଁପରି ଭାବରେ ସେଠୁ ଶବ ଗାୟବ ହେଉଛି ଏବଂ ଶବ ପୋତିବାର କିଛି ଦିନ ଭିତରେ ଗାୟବ ହେଉଛି, ଲୋକମାନେ ମଧ୍ୟ ଯୋଉ ପର ପିଢିକୁ ନେଇ ମଧ୍ୟ ମାନେ ସେମାନେ ଚିନ୍ତିତ ଅଛନ୍ତି, କାହିଁକିନା ଶବ ଗାୟବ ବା ବାରମ୍ବାର ଇଏ ନେଇ ଅଭିଯୋଗ କରିବା, 2016ରୁ 26 10 ବର୍ଷ ଭିତରେ ଅନେକ ଶବ ଗାୟବ ହେଲାଣି। ଗ୍ରାମବାସୀ ମାନେ ମଧ୍ୟ ଚିନ୍ତା ଅଛନ୍ତି, ଶବ ଯାଉଛି କିଏ, ଯାଉଛି କୁଆଡେ, ତାକୁ ନଉଛି କିଏ ଏବଂ ଯୋଉ ଜାଗାରେ ପୋତା ଯାଉଛି ସେ ଖବର ମଧ୍ୟ ବାହାର ଲୋକ କେମିତି ପାଉଛନ୍ତି, ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ ରହିଛି। ଏବଂ ଶବ ଗାୟବ ପଛରେ କଣ ରହସ୍ୟ ତାହା ମଧ୍ୟ ରହସ୍ୟାବୃତ ହୋଇ ରହିଛି। ତେବେ ଗତଥର ମଧ୍ୟ ଭଦ୍ରକ SP Manoj Raut ନିଜେ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ ଏବଂ ତଦନ୍ତ କରିଥିଲେ ଏବଂ ତଦନ୍ତ ପରେ ମଧ୍ୟ ମାନେ ସେ ଅନେକ କିଛି ତଥ୍ୟ ପାଇଥିଲେ, କିନ୍ତୁ ତଦନ୍ତ ପ୍ରକ୍ରିୟା ସେଇଠାରେ ଶିଥିଳ ପଡ଼ିଥିଲା। କିନ୍ତୁ ଯାହା ଆଜି ମଧ୍ୟ ଆମେ ଆଜି ଭଣ୍ଡାରିପୋଖରୀ IIC କହୁଥିଲୁ, ସେ କହିବା କଥା ହଉଛି ୟା ପଛରେ କଣ ରହସ୍ୟ ଅଛି ତାହା ମଧ୍ୟ ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ତେବେ ଆମେ ଅପେକ୍ଷା କରିବା ପୂର୍ବ ତଦନ୍ତ ପ୍ରକ୍ରିୟା କେବେ ଆଗକୁ ବଢୁଛି ଏବଂ ୟା ପଛରେ କଣ ରହସ୍ୟ ଅଛି।
ତଦନ୍ତ କିଭଳି ଭାବରେ ଚାଲିଛି, କ'ଣ କିଭଳି ଭାବରେ ଗ୍ରାଉଣ୍ଡରୁ ତଦନ୍ତ କରାଯାଉଛି, ଏତେ ପରିମାଣର ଶବ କାହିଁକି ଗାୟବ ହେଉଛି, କିଏ ନେଉଛି, ଗ୍ରାମବାସୀମାନେ କିଛି ସନ୍ଦେହ କରୁଛନ୍ତି କି ବା ତଦନ୍ତକାରୀ ଅଧିକାରୀମାନେ କିଛି କହୁଛନ୍ତି ଏ ବାବଦରେ?
ଦେଖନ୍ତୁ, ଯେତେବେଳେ ଗତଥର ମଧ୍ୟ ଗ୍ରାମବାସୀ ମାନେ ଅଭିଯୋଗ କରିଥିଲେ ଯେ ମଶାଣିରୁ ଶବ ଯୋଉ ଗାୟବ ହଉଛି, ତାଙ୍କର ଅଭିଯୋଗ ହଉଛି ନିକଟରେ ଯେହେତୁ ଯାଜପୁର ଜିଲ୍ଲା ତା ନିକଟରେ ସେଠାରେ ମଧ୍ୟ ଏକ ମେଡିକାଲ କଲେଜ ଅଛି, ମେଡିକାଲ କଲେଜ ପାଇଁ କୌଣସି ପରୀକ୍ଷା ପାଇଁ ନିଆଯାଇଥାଇପାରେ, କିମ୍ବା କୁହାଯାଉଛି ଯେ ଯଦି ତାନ୍ତ୍ରିକ ମାନେ ମଧ୍ୟ ଯୋଉ ଇଏ ପାଇଁ ଅସ୍ଥିଶଲ୍ୟ ପାଇଁ ମଧ୍ୟ ସେମାନେ ମଧ୍ୟ କାଳେ କରିପାରିଥାନ୍ତି। ଏନେଇ ମଧ୍ୟ ଅନେକ ଅଭିଯୋଗ ଆସୁଛି। ଏ ଅଭିଯୋଗ ପରେ ମଧ୍ୟ ପୋଲିସ ମଧ୍ୟ ଘଟଣାର ତଦନ୍ତ ଆରମ୍ଭ କରିଥିଲା, କିନ୍ତୁ ତଦନ୍ତ କେଉଁଠି ପହଞ୍ଚିଲା ତାହା ମଧ୍ୟ ସ୍ପଷ୍ଟ ହୋଇପାରିଲା ନାହିଁ। ଯାହାଫଳରେ ଗତକାଲି ଯୋଉ 3ଟି ଶବ ଗାୟବ ହେଲା ପରେ ନିଶ୍ଚିତ ଭାବରେ ଅପେକ୍ଷା କରିବାକୁ ପଡିବ ପୋଲିସ ତଦନ୍ତ ପ୍ରକ୍ରିୟା, କାରଣ ପୂର୍ବ ତଦନ୍ତ କେଉଁଠି ପହଞ୍ଚିଥିଲା, କଣ ହୋଇଥିଲା ତାହା ମଧ୍ୟ ସଠିକ ସୂଚନା କାହା ପାଖରେ ନାହିଁ। ଏବଂ ଯାହା
2 ଦିନରେ 3 ଶବ ଗାୟବ ହୋଇଛି ଏବଂ ୟା ପୂର୍ବରୁ ମଧ୍ୟ ଏ ଅଞ୍ଚଳରୁ ଶବ ଗାୟବ ହୋଇଥିବା ଖବର ମଧ୍ୟ ଆସିଛି। ତେବେ ପୋଲିସ କିଭଳି ଭାବରେ ଏହାର ତଦନ୍ତ କରୁଛି ତା ଉପରେ ନଜର ରହିବ। ଧନ୍ୟବାଦ ପାର୍ଥ ସବିଶେଷ ସୂଚନା ପାଇଁ।